ମାତ୍ର ଗୋଟେ ଘଣ୍ଟାରେ ଆପଣଙ୍କୁ ଆପଣଙ୍କ ପ୍ରେମ ମିଳିଯିବ। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି କି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଝିଅ ପଟେଇବାର ସବୁଠାରୁ ସହଜ ବଶୀକରଣ ଉପାୟ। ଯେଉଁ ବିବାହିତା ସ୍ତ୍ରୀ ଦିନେ ଆପଣଙ୍କୁ ଭାव ଦେଉନଥିଲା, ଯେଉଁ ଝିଅ ଆପଣଙ୍କୁ ଦେଖିଲେ କଥାବାର୍ତ୍ତା କରୁନଥିଲା, ସେ ଏପରି ପଟିବ ଯେ ସେ ନିଜେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଆପଣଙ୍କଠୁ ଅଲଗା ରହିପାରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ପୁରା ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ କିପରି କରିବେ, ଯାହାଦ୍ୱାରା ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ମନ ମୁତାବକ କାମ ହାସିଲ କରିପାରିବେ। କେବଳ ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ ଆପଣ କିପରି କରିବେ। ପ୍ରଥମ କଥା ହେଉଛି, ଏଇ ବିଧିଟିକୁ ଆପଣ କେବଳ ରାତିରେ ଶୋଇବା ପୂର୍ବରୁ କରିବେ। ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ 7 ଥର ପଢ଼ିବା ମାତ୍ରେ ହେବ ଚମତ୍କାର। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେଉନଥିଲା, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ଏଇ ଉପାୟଟିକୁ ଆପଣ କେବଳ ଗୁରୁବାର ରାତିରେ ଶୋଇବା ପୂର୍ବରୁ କରିବେ। ତେବେ ଧ୍ୟାନର ସହ ଶୁଣନ୍ତୁ ଏ ବିଧିକୁ କିପରି କରିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ଏ ବିଧିକୁ ଏକୁଟିଆ ଥିବା ସମୟରେ ହିଁ କରିବାର ଅଛି, ଅନ୍ୟ ଯେପରି କେହି ନଥିବେ। ଆଉ ଆପଣ ନିଜର ହାତ ଗୋଡ଼ ମୁହଁ ଭଲ ଭାବରେ ଧୋଇ ନେବେ। ଗୋଟେ ସାଧା କାଗଜ ନେବେ। ସାଧା କାଗଜ ନେଲା ପରେ ସେ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆପଣ କେବଳ ସୀମାର ନାଁ ଲେଖିବେ। ତାର ଘର ଆଡ୍ରେସଟି, ତା ଘର ଠିକଣାଟିକୁ ତଳେ ଲେଖିଦେବେ, ସେ କେଉଁଠାରେ ରୁହେ ତା ଲେଖିଦେବେ। ଏତିକି ଲେଖିଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ଏବେ କ'ଣ କରିବେ, ଏ କାଗଜଟିକୁ ଆପଣ ମୋଡ଼ିଦେବେ, ହାତ ମୁଠା କରିକି ଧରିବେ ଆଉ ମନ୍ତ୍ରର କେବଳ 7 ଥର ଉଚ୍ଚାରଣ କରିବେ। ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ର ପଢ଼ି ସାରିବା ପରେ ଆପଣ ହାତ ମୁଠା ଖୋଲିବେ, କାଗଜକୁ କାଢ଼ିବେ ଆଉ କାଗଜକୁ କ'ଣ କରିବେ, ଆପଣ ତୁରନ୍ତ ଜାଳିଦେବେ। ବସ୍ ଏତିକି କରିବା ପରେ ଆପଣ ଶୋଇପଡ଼ିବେ। ଏତିକି କରନ୍ତୁ, ଆପଣ ନିଜେ ଜାଣିପାରିବେ ତା ପରଦିନ କି ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଛି। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।